ହାଉସ୍ର ହରର ଷ୍ଟୋରି। ଭୂତ ବଙ୍ଗଳାରେ ବିଭତ୍ସ ହତ୍ୟାକାଣ୍ଡ। ଶାଳକ ଠେଙ୍ଗା ମାଡ଼ରେ ଭିଣୋଇର ମୃତ୍ୟୁ। ଭୂତ ଠେଲିଦେଲା ବୋଲି କହୁଥିଲା ଅଭିଯୁକ୍ତ। ସାକ୍ଷୀଙ୍କ ବୟାନ ପରେ ହତ୍ୟାକାରୀ ଧରାପଡ଼ିଲା। ଭୂତ ବଙ୍ଗଳାରେ ହତ୍ୟାର ସତ ସାମ୍ନାକୁ ଆସିଲା।
ଆସିଥିବା ବେଳେ ମୁଁ ଦେଖିଛି ଉପରେ ଗୋଟେ ଛାଇଟା ତ ଛିଡ଼ା ହେଇଥାଏ, ହାତ ରଖିକି ଅନେଇକି ତଳକୁ ରୁହେ। ଆଉ ହଁ, ଏଇ ସିଧାରେ ଏଇ ଉପରୁ ଅନେଇକି ରୁହେ। ମୁଁ ଦିଥର ଖଣ୍ଡେ ଦେଖିଲାଣି ସାର୍। ଡର ତ ଲାଗେ ସାର୍, କିଛି କିଛି କରେନି ଆମର।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅନ୍ତର୍ଗତ ପାଇକରାୟପୁର ଗାଁରେ ଅତି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁ ମୁଣ୍ଡରେ ବହୁଦିନରୁ ଏକ ପରିତ୍ୟକ୍ତ ଘର ରହିଛି, ଯେଉଁ ଘର ଭୂତ ବଙ୍ଗଳା ନାଁରେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। କିନ୍ତୁ ଏହି ପରିତ୍ୟକ୍ତ ଏବଂ ତଥାକଥିତ ଭୂତ ବଙ୍ଗଳା ଭିତରୁ ଅଚାନକ ଗତ ଅଗଷ୍ଟ 2 ତାରିଖରେ ଜଣେ ବ୍ୟକ୍ତିଙ୍କୁ ରକ୍ତାକ୍ତ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଚାଲିଥିବା ସମୟରେ 2 ଦିନ ତଳେ ମୃତ୍ୟୁ ହୋଇଗଲା। ମୃତକ ହେଉଛନ୍ତି ପାଇକରାୟପୁର ଗାଁର ମୋହିନୀ ଦାସ। ତେବେ ମୋହିନୀଙ୍କ ମୃତ୍ୟୁକୁ ନେଇ ତନାଘନା ବେଳେ ଭୂତ ବଙ୍ଗଳାର ଦେଖାଶୁଣା କରୁଥିବା ସେହି ପାଇକରାୟପୁର ଗାଁର ବାପି ଭୋଇ କହିଥିଲେ ଯେ ରାତିରେ ପରିତ୍ୟକ୍ତ ଘରେ ଶୋଇଥିବା ବେଳେ ମୋହିନୀ କାଳେ ଛାତରୁ ପଡ଼ିଯାଇଥିଲେ। ଭୂତ ବଙ୍ଗଳାରେ ଘଟଣା ଘଟିଥିବାରୁ ବାପି ଭୋଇର କଥାକୁ ସମସ୍ତେ ଅଳ୍ପେ ବହୁତେ ସତ ବୋଲି ଭାବିବାକୁ ଲାଗିଲେ। କିନ୍ତୁ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଲେ, ଘଟଣା ପୁରା ଓଲଟ ପାଲଟ ହୋଇଗଲା। ସତ ସାମ୍ନାକୁ ଆସିଗଲା। ଅସଲରେ ମୋହିନୀ ଦାସ ଛାତରୁ ଖସି ପଡ଼ିନଥିଲେ, ବରଂ କେୟାରଟେକର ବାପି ହିଁ ଠେଙ୍ଗାରେ ପିଟି ପିଟି ମୋହିନୀଙ୍କ ପ୍ରାଣ ନେଇଥିଲା। ପରେ ଏନେଇ ଚନ୍ଦକା ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ବାପି ଭୋଇକୁ ଗିରଫ କରିଛି।
ମୋ ଜ୍ୱାଇଁ।
ସେ କଣ କରନ୍ତି ଘରେ?
ଘରେ ସେ କାପଡ଼ା ମୁଠି କଣ ଗୋଟେ ଅଛି, ସେଇଆଡ଼େ ଯାଇ ରୁଟି।
ଆଚ୍ଛା, ଏ ଘରେ ସେ ରୁହନ୍ତି, ଦେଖାଶୁଣା କରନ୍ତି?
ହଁ।
ଏ ଘର କାହାର ମାଉସୀ?
ସେ ଭୂତ କୋଠି। ଭୂତ କୋଠି କାହାର ଗୋଟେ, ସେ ବାହାର ଲୋକ କିଏ ଆସି ଘର କରିଛି। ସେ କେହି ନାହାନ୍ତି ତ ସେ ଘରେ, ଯିଏ ମାରିଦେଇଛି ସେଇ ସାଙ୍ଗେ ତାକୁ ଜଗେଇ ଦେଇଛନ୍ତି। ସେ ଭୂତ କୋଠି ଭୂତ କୋଠି କୁହାହଉଛି।
ଏ ମାଲିକ ଆସିନି ଘରକୁ?
କେଜାଣି, ମୁଁ ଜାଣିନି। ସେ ଆସିଛନ୍ତି, ତାଙ୍କ ଘର ଜଗିଛନ୍ତି ସେଇ।
କେତେ ବର୍ଷ ହେଲା ଏମିତି ଫାଙ୍କା ପଡିଛି ଘରଟା?
ହଁ, ହେଇଗଲି 4-5 ବର୍ଷ ହେଇଗଲି।
ତମେ କେମିତି କଣ ଘଟଣା ଜାଣିଲ?
ଘଟଣା ସେଇ ଖାଲି ଛାତରୁ ପଡିଯାଇଛି ତ।
ଛାତରୁ ପଡିଯାଇଛି?
ହଁ, ଯିଏ ନେଇକି ଗଲେ ସେଇ ଛୁଆ କହିଲେ।
ଆମେ ଆମର ଶୋଇଥିଲୁ, ଆସିଲେ ଆମକୁ ବାଡ଼ିଆ ମରା କଲେ। ମୋତେ ଆଗ ବାଡ଼େଇଛନ୍ତି, ଏମିତି ବକାବକି କରିକି ମୋତେ ଉଠେଇଲେ। ମୋତେ ଉଠେଇ ଦି ଜାବଡ଼ା ପକେଇଲେ। ଦି ଜାବଡ଼ା ପକେଇଲା ପରେ ୱିଥ୍ ତାଙ୍କ ମନ ବୁଝିଲେନି, ବାଉଁଶ ଫଳାରେ ବାଡ଼େଇଲେ। ବାଉଁଶ ଫଳାରେ ବାଡ଼େଇଲା ଭିତରେ ମୁଁ ଭାବିଲି ମୋତେ ଏକୁଟିଆ ବାଡ଼େଇକି ରହିଯିବେ, କିନ୍ତୁ ନାଇଁ, ସେ ପିଲାଟାର ହାତ ମୋଡ଼ିଦେଲେ। ବିନୁ, ତାଙ୍କ ନାଁ ହେଉଛି ବିନୁ। ତାଙ୍କ ହାତ ମୋଡ଼ିଦେଲେ। ହାତ ମୋଡ଼ିଦେଲେ, ସେ ତିନି ଗାର ତଳେ ଅଲରେଡ଼ି ବୁଲିଗଲାଣି।
ଆଚ୍ଛା, ବାଡେଇ ସାରିଲା ପରେ ତମେ ମାନେ କଣ ସବୁ ଯାଇ ପୋଲିସକୁ କହିଥିଲ ନା ନାଇଁ?
ନାଇଁ ଆଜ୍ଞା, ଆମେ ଭୟରେ ପଳେଇଥିଲୁ ଏଠୁ, ଭୟରେ ଆମେ ଛାଡ଼ିକି ପଳେଇଥିଲୁ।
ଲୋକ ଭାବିଥିଲେ ଭୂତ ବାହାରିଦେଲା?
ଆଜ୍ଞା, ନା, ଲୋକ ଭାବିନାହାନ୍ତି ଭୂତ ବାହାରିଥିଲା। ତାଙ୍କ ବୋଉ କହିଲେ କି ସିଡ଼ିରୁ କଥା ହେବା ଭିତରେ ଆସିବା ଭିତରେ ପଡ଼ିଛନ୍ତି। କିନ୍ତୁ ଆଜ୍ଞା, ସିଡ଼ିରୁ ପଡ଼ିବା ମିଛ। ବାପି ବାଡ଼େଇଛନ୍ତି ତାଙ୍କୁ, ବାଡ଼େଇକି ମୁଣ୍ଡ ଫଟେଇଛନ୍ତି।
ଅଭିଯୁକ୍ତକୁ ଗିରଫ କରିବା ପରେ ଚନ୍ଦକା ଥାନା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଯେଉଁ ଭୂତ ବଙ୍ଗଳାରେ ହତ୍ୟାକାଣ୍ଡ ଘଟିଥିଲା, ସେଠାରେ ଚନ୍ଦକା ଥାନା ଅଧିକାରୀ ତଦନ୍ତ କରିବା ସହ ପ୍ରମାଣ ଖୋଜିଛନ୍ତି। କ୍ରାଇମ୍ ସ୍ପଟରୁ ହତ୍ୟାରେ ବ୍ୟବହୃତ ଠେଙ୍ଗା ଏବଂ ଅନ୍ୟ କିଛି ନମୁନା ସଂଗ୍ରହ କରାଯାଇଛି। ଚନ୍ଦକା ଥାନା ଅଧିକାରୀ କହିଛନ୍ତି, ଅଭିଯୁକ୍ତ ବାପି ଆକ୍ରମଣ କରିବା ପରେ ଆହତ ମୋହିନୀଙ୍କୁ ନିଜେ ମେଡିକାଲ ନେଇଥିଲା, ଆଉ ନିଜକୁ ନିର୍ଦ୍ଦୋଷ ଦର୍ଶାଇବା ପାଇଁ ମୋହିନୀଙ୍କୁ ଭୂତ ଠେଲି ଦେଇଥିଲା ବୋଲି ନାଟକବାଜି କରି କହୁଥିଲା। ତେବେ ବାସ୍ତବରେ ଏହି ପରିତ୍ୟକ୍ତ ଘରର ମାଲିକ କିଏ? କେବେଠାରୁ ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଏହି କୋଠା? କାହିଁକି ମାଲିକ ଏଠାକୁ ଆସୁନାହାନ୍ତି? ଘରକୁ ଅକ୍ତିଆର କରିବାକୁ ଏଭଳି ଚକ୍ରାନ୍ତ ହୋଇଛି କି ନାହିଁ, ସେ ନେଇ ତଦନ୍ତ ଚଳାଇଛି ଚନ୍ଦକା ଥାନା ପୋଲିସ।
ଚନ୍ଦକା ପାଇକରାପୁରର ବହୁଚର୍ଚ୍ଚିତ ମୋହିନୀ ଦାସ ହତ୍ୟାକାଣ୍ଡ ଘଟଣାରେ ଏବେ ଚନ୍ଦକା ଥାନା ପୋଲିସ ମର୍ଡର ସ୍ପଟରେ ଅଛି। ମର୍ଡର ସ୍ପଟରେ ପହଞ୍ଚି ଇନକ୍ୱାରି ଆରମ୍ଭ କରୁଛି। ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି, ତେଣୁ ଘଟଣାସ୍ଥଳରୁ, ଅର୍ଥାତ୍ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଲା ସେ ସ୍ଥାନରେ ପହଞ୍ଚି ପୋଲିସ ଏବେ ପ୍ରମାଣ ସଂଗ୍ରହ କରୁଛି ଯେ ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, ଗଣ୍ଡଗୋଳ ହେବା ପଛର କାରଣ କ'ଣ ଥିଲା ଏବଂ କିଏ କେବଳ ଜଣେ ହିଁ ମାଡ଼ ମାରିଥିଲା ନା ୟା ପଛରେ ଆଉ ମଧ୍ୟ କାହାର ହାତ ଅଛି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ବଡ଼ କଥା ହେଉଛି ଯେ ଘରେ ଅର୍ଥାତ୍ ଇଏ ଯୋଉ ପରିତ୍ୟକ୍ତ ଘର ହେଉଛି, ଯାହାକୁ ଭୂତ ବଙ୍ଗଳା ବୋଲି କୁହାଯାଉଛି, ଏଇ ଘର ଭିତରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବାପି ଭୋଇ ନାମକ ଜଣେ ବ୍ୟକ୍ତି, ସେ ଆସଲ୍ଟ କରିଥିଲେ, ଜୀବନରୁ ମାରିଦେବା ପାଇଁ ତାଙ୍କୁ ଆସଲ୍ଟ କରିଥିଲେ। ସେଠାରେ କେସ୍ ରେଜିଷ୍ଟ୍ରେସନ ହେବା ପରେ ସେ ଯିଏ ଏଇ କେସ୍ର ଡିସିଜ୍ ଅଛନ୍ତି, ସେ ଫାଷ୍ଟ SCB ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ ଆଉ 3 ତାରିଖ ରାତିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଛି। ଆମର 4 ତାରିଖରେ ଖବର ପାଇକି ଆମେ SCB ହସ୍ପିଟାଲରେ ତାର ଇନକ୍ୱେଷ୍ଟ କରିଥିଲୁ, ଡେଡ୍ ବଡିର ପୋଷ୍ଟମର୍ଟମ ବି ସରିଥିଲା।
ଘଟଣା ଘଟିଲା ଦିନ ଆପଣଙ୍କୁ କିଛି ଜଣାଯାଇ ନଥିଲା?
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯୋଉଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା, ଯୋଉଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ କୋର୍ଟକୁ।
ମ୍ୟାଡାମ, କଣ ଅଛି ତାରି ଭିତରେ? କଣ ପୁରା ଘଟଣା ପଛରେ କଣ?
ସେଇଟା ତ ଇନଭେଷ୍ଟିଗେସନ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କଣ କାରଣ ଅଛି, କଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି।
ସ୍ଥାନୀୟ ଲୋକେ କହିବା କଥା, ପ୍ରାୟ 10ରୁ 15 ବର୍ଷ ହେଲାଣି ଏ ଘର ତିଆରି ହୋଇଛି। କିଛି ବର୍ଷ ତଳେ ଘର ମାଲିକଙ୍କ ମୃତ୍ୟୁ ପରେ ଏଠାକୁ କେହି ଆସୁନାହାନ୍ତି। ମାଲିକଙ୍କ ପରିବାରରେ ଆଉ କିଏ ଅଛନ୍ତି କି ନାହିଁ ସେକଥା ମଧ୍ୟ କାହାକୁ ଜଣା ନାହିଁ। ମାଲିକ ଘରକୁ ଆସୁନଥିବାରୁ ପରିତ୍ୟକ୍ତ ଓ ଭଙ୍ଗା ଦଦରା ଅବସ୍ଥାରେ ଥିବା ଘରକୁ ଲୋକେ ଭୂତ ବଙ୍ଗଳା ବୋଲି କହୁଛନ୍ତି। ସ୍ଥାନୀୟ ଲୋକଙ୍କ କଥା ଶୁଣିବା ପରେ ଆମ କ୍ୟାମେରା ଟିମ୍ ତଥାକଥିତ ଭୂତ ବଙ୍ଗଳାରେ ପଶିଥିଲା। ଘର ଭିତର କାନ୍ଥରେ କିଛି ତାରିଖ ଲେଖାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ କାନ୍ଥରେ କିଛି ବିକଟାଳ ଚିତ୍ର ବି ଅଙ୍କାଯାଇଛି। ଏଠାରେ ଥିବା ଲିମ୍ବ ଗଛରେ କଣ୍ଟା ବାଡ଼େଇବା ସହ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ବିଧିବଦ୍ଧ ଯୋଜନା କରାଯାଇଥିବା ଅନୁମାନ କରାଯାଉଛି। ଘର ମାଲିକ ନଥିବାରୁ ଏହି ମୂଲ୍ୟବାନ ସମ୍ପତ୍ତିକୁ କିଛି ଲୋକ ଚକ୍ରାନ୍ତ କରି ହାତେଇବାକୁ ଯୋଜନା କରୁଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଭୂତ ବଙ୍ଗଳାର ନାଟକବାଜି ଚଳାଇଛନ୍ତି।
ଏ ଘର କିଏ ଗୋଟେ କରିଥିଲା ଆଗରୁ, ରଖିବା ଭିତରେ ସେ ଘର ସେ ଲୋକଟା ମରିଗଲା ବୋଧେ ଲୋନ୍ ଫୋନ୍ କରିଛି କି କ'ଣ କେଉଁ ହିସାବରେ, ଆଉ ସିଏ ଆଉ ଏଠିକି ଆସୁନି କି ସେ ଯେଉଁ ଲୋକକୁ ଦେଇଥିଲା ବୋଧେ ସିଏ ବୋଧେ ମାନେ ସିଆରେ ମାନେ ମାସକୁ ପଇସା ଆକାରରେ ରଖି ଜଗୁଥିଲା କି କ'ଣ ବୋଧେ।
କେତେ ଜଣ ମରିଗଲେ ଆଜ୍ଞା ତା ଭିତରେ?
ଆ ଭିତରେ କେହି ମରିନାହାନ୍ତି।
ନାଇଁ, ଯିଏ କରୁଥିଲେ ସମସ୍ତେ ମରିଗଲେ?
ନାଇଁ, ସିଏ ଯିଏ ମାଲିକ କହିବା କଥା ଶୁଣିବା କଥା।
ଏଇ ଘରଟା କେବେଠାରୁ ଏଇଭଳିଆ ପରିତ୍ୟକ୍ତ ଅବସ୍ଥା?
ତଥାପି 15-20 ବର୍ଷ ଖଣ୍ଡେ ହବ।
20 ବର୍ଷ।
ଭୂତକୋଠି ମାନେ କେହି ରହୁନାହାନ୍ତି, ଏଡ଼େ ବଡ଼ ବିଲ୍ଡିଂଟା କରାହେଇଛି, ତାପରେ ଦେଖିବାକୁ ସୁନ୍ଦର ଲାଗୁଛି, ତାକୁ କେହି ରହୁନାହାନ୍ତି ମାନେ ଭୂତକୋଠି ଭୂତକୋଠି ସିଏ ଯିଏ ପଚାରୁଛନ୍ତି ଏମିତି କହୁଛନ୍ତି।
ଯୋଉ ଘଟଣା ଘଟିଲା, ଆପଣ ତ ଏଠି ସ୍ପଟରେ ଥିଲେ, ତେଣୁ ଏ ସ୍ପଟରେ ସେଦିନ କଣ ଘଟଣା ଘଟିଲା ଏବଂ କାହିଁକି ଘରକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏବଂ ସେଦିନ ହତ୍ୟାକାଣ୍ଡ କେମିତି ଘଟିଲା?
ସାର୍, ଆମେ ସେ ଭିତରେ ଶୋଇଥିଲୁ। ସେ ଆଇଲେ, ଗେଟ୍ ତାଲା ପକେଇ ଦେଇଥିଲେ। ଆମେ ଭିତରେ ଶୋଇଥିଲୁ, ଏଇ ସାଇଡରେ 5 ଜଣ ଥୁଆ ହେଇଥିଲା। ସେ 5 ଜଣ ନେଇକି ଭିତରକୁ ପଶିଗଲେ। ଆମେ ତ ଭିତରକୁ ଆଉ ବାହାରି ପାରିଲୁନି, ଶୋଇଥିଲୁ। ସେ ସେଇ ଭିତରେ ପଶିକି ବାଡେଇଲେ ଆମେ ଶୋଇଥିଲୁ। ଯେ ତାଙ୍କର ବଜ କିଶୋର ଭୋଇ ସେ ବାଡେଇ। କାହିଁକି ତ ଝଗଡ଼ା କିଛି ହେଇନି ସାର୍। ସିଏ ମଦ ପିଇକି ନିଶାରେ ଥିଲେ, ନିଶାରେ ବାଡେଇଛନ୍ତି ବୋଲି କୁହନ୍ତି।
ବାପି କଣ ଏ ଘର ଦେଖାଶୁଣା କରୁଥିଲା?
ତାଙ୍କ ବାପା କରନ୍ତି, ସିଏ କରନ୍ତି, ତାଙ୍କ ବାପା ବି କରନ୍ତି।
ଏ ଘରକୁ କାହିଁକି ଭୂତ ବଙ୍ଗଳା କାହିଁକି କହୁଛନ୍ତି? କିଛି ଚିତ୍ର ମଧ୍ୟ ଅଛି ଯାହାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି। ଏଠି କଣ ସତରେ ଭୂତ ପ୍ରେତ ସେମିତି କିଛି ଅଛି ଲୋକମାନେ କହୁଛନ୍ତି?
ଲୋକମାନେ ତ କୁହନ୍ତି ଭୂତ ଦେଖିଛି ବୋଲି, ମୁଁ କେବେ ଦେଖିନି ଏଠି ଭୂତ ବୋଲି।
ଆପଣ ଏଠି ଶୋଇଥିଲେ, ସେମିତି କିଛି ଦେଖିଥିଲେ କେବେ?
ନା, କେବେ ଦେଖିନି ମୁଁ ଭୂତ।
କାହିଁକି ଭୂତ ବଙ୍ଗଳା କହୁଛନ୍ତି?
ଏମିତି ପଡିଛି ବୋଲି, 5-6 ବର୍ଷ ହେଲା ପଡିଛି ବୋଲି ଭୂତ ବଙ୍ଗଳା ନାଁ ଦିଆଗଲା।
ମାଲିକ କିଏ ଆସେନି କି?
ମାଲିକ ଆସନ୍ତି କେତେବେଳେ କେମିତି ଆଉ।
ଆସନ୍ତି। କାହିଁ ଘରକୁ ଏମିତି କରାହେଇଛି, କଣ ଦିଆହେଇନି, ଘର କାମ କରାହଉନି, କଣ ପାଇଁ?
ତାଙ୍କ ମାଲିକ ମରିଯାଇଛନ୍ତି।
ମାଲିକ ମରିଯାଇଛନ୍ତି।
ତାଙ୍କ ଝିଅ ଫିଅ କିଏ ଅଛନ୍ତି ତାଙ୍କ ଘର ଲୋକ, ସିଏ ଆସନ୍ତି।
ହତ୍ୟାକାଣ୍ଡ ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ କୁହାଗଲା? ହତ୍ୟାକାଣ୍ଡ ହେଲା ନା ତାକୁ ଛାତରୁ ଠେଲି ଦିଆଗଲା, କଣ ନା ଭୂତ ପେଲିଲା, କଣ ଗୋଟେ କାହାଣୀ ସାମ୍ନାକୁ ଆସିଲା?
ସିଏ କହିଛନ୍ତି ଯେ ଛାତରୁ ଗଳି ପଡ଼ିଥିଲା ବୋଲି, ସିଡ଼ିରୁ। ସେ କିଏ କହିଛନ୍ତି ସାର୍ ମୁଁ ଜାଣିନି, କିନ୍ତୁ ପୋଲିସ ଷ୍ଟେସନ ଆମକୁ କହିଲେ ଯେ ଛାତରୁ ଗଳି ପଡ଼ିଛି ବୋଲି କହିଲେ। ନାଇଁ ସାର୍, ଆମେ କହିଲେ ନାଇଁ ସାର୍, ସେ ଛାତରୁ ଗଳି ନାହିଁ, ତାକୁ ବାଡ଼େଇଛନ୍ତି।
ତଦନ୍ତ ବେଳେ ଜଣାପଡ଼ିଛି ମୃତକ ମୋହିନୀ ଦାସ ହତ୍ୟାକାରୀ ବାପିର ସମ୍ପର୍କରେ ଭିଣୋଇ। କିନ୍ତୁ କାହିଁକି ଜଣେ ଶାଳକ ଭିଣୋଇକୁ ପିଟି ପିଟି ହତ୍ୟା କରି ଭଉଣୀ ମଥାରୁ ସିନ୍ଦୁର ପୋଛିଦେଲା, ତାର କାରଣ ଜଣାପଡ଼ିନି। ଚନ୍ଦକା ଥାନା ପୋଲିସ ହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ ଏବଂ ଏଥିରେ ସମ୍ପତ୍ତି ହଡ଼ପ ପ୍ଲାନ୍ର ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।